ଆଜି ଆମର ଜଣେ ଦକ୍ଷ ଏବଂ ବରିଷ୍ଠ ବିଧାୟକ ତଥା ଆମର ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଆଜି ହଠାତ୍ ଏପରି ଅଘଟଣ ଘଟିଗଲା। ତେଣୁ ସାରା ଓଡ଼ିଶା ଏହା କ୍ଷତି ହେଇଛି ଏବଂ ଆମ ରାୟଗଡ଼ା ନିର୍ବାଚନରେ ମଧ୍ୟ ଗତ ଡାଇରିଆ ସମୟରେ ସେ ନିଜେ ଯାଇକରି ତାକୁ ମୁକାବିଲା କରି ମାସେ ଭିତରେ ଡାଇରିଆକୁ ନିରାକରଣ କରିବାର ମାନେ ପଦକ୍ଷେପ ନେଇଥିଲେ ଏବଂ ଲୋକଙ୍କ ମୃତ୍ୟୁମୁଖରୁ ବଞ୍ଚାଇଥିଲେ। ଆଉ ବିଭିନ୍ନ ସେଠି ମଧ୍ୟ CSC ପାଇଁ ସେ ସ୍ୱୀକୃତି ଦେଇଥିଲେ ଏବଂ ସେଟା ଘୋଷଣା ବି ହେଇଗଲା। ତେଣୁ ଆମେ ଏପରି ଗୋଟେ ନେତା ପାଇବାରେ ବିରଳ। ତେଣୁ ଓଡ଼ିଶା ହରାଇଛି ଏବଂ ଆମମାନେ ହରାଇଛୁ ଏବଂ ଆମ ଓଡ଼ିଶାର ବହୁତ କ୍ଷତି ହେଇଛି, ଅପୂରଣୀୟ। ତେଣୁ ତାଙ୍କର ସେ ଯେଉଁଠି ରହନ୍ତା ନା କାହିଁକି, ସେ ସବୁବେଳେ ଆମମାନଙ୍କ ସହିତ ରହିବେ ଏବଂ ସେ ତାଙ୍କର ଅମର ଆତ୍ମାକୁ ଆମେ ଆଜି ଏହି ତାଙ୍କର ଶେଷ ପର୍ଯ୍ୟାୟରେ ତାଙ୍କ ଶେଷ ଦର୍ଶନ କରି ମୁଁ ଦିନକୁ ନିଜକୁ ଧନ୍ୟ ମନେ କରୁଛି।
କେମିତି ଥିଲା କାର୍ଯ୍ୟ? ଆପଣ ଯେତେବେଳେ ବିଭିନ୍ନ ସମସ୍ୟା ନେଇ ତାଙ୍କ ପାଖକୁ ଆସୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ସମୟରେ, କେମିତି ଥିଲା ତାଙ୍କର ଆଚରଣ?
ସିଏ ଆମର ବିଧାନସଭା ଗୃହରେ ମଧ୍ୟ ତାଙ୍କର ହସ ହସ ବଦନ ଆଉ ସବୁ ଦଳର ଲୋକଙ୍କୁ ସେ ଭଲ ସମ୍ପର୍କ ଥିଲେ ଏବଂ ଆଉ ଯାହା ବିଧାନସଭାର ସ୍ୱାସ୍ଥ୍ୟ ବିଭାଗର ଯାହା କାର୍ଯ୍ୟକ୍ରମ ସେ ସୁଚାରୁ ଭାବରେ ପରିଚାଳନା କରୁଥିଲେ ଏବଂ ସହ ସମସ୍ତ ସହିତ ସିଏ ଭଲ ସମ୍ପର୍କ ଥିଲା ଏବଂ ଆମେ ତ ବହୁ ଦିନରୁ ଆମେ ଜାଣିଥିଲୁ ଏବଂ ଆଉ
ଆପଣ ସାଙ୍ଗରେ ରାୟଗଡ଼ା ଯାଇଥିଲେ ନିଜେ ବୁଲିବା ପାଇଁ, ଯେତେବେଳେ ଡାଇରିଆ ହେଇଥିଲା?
ହଁ, ଯାଇଥିଲୁ। ସେ ବିଭିନ୍ନ ଗାଁ ସବୁ ବୁଲିଲୁ। ସେ ଇଟୁ ସେ ବିଧାନସଭାରେ ଆମର ଆଦିବାସୀ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସାଙ୍ଗେ ହେଲିକପ୍ଟର ଯାଇକରି ତାପରେ ଏରିଆରେ ପ୍ରଦର୍ଶନ କରିଥିଲୁ, ଲୋକଙ୍କୁ ବୁଝାଇଥିଲେ ଏବଂ ବହୁତ ସୁନ୍ଦର ଭାବରେ ସେ ତତ୍କ୍ଷଣାତ୍ ସେ ପଦକ୍ଷେପ ନେଇକରି ତାକୁ ମୁକାବିଲା କରିଥିଲେ।
ଯେତେବେଳେ ଆପଣ ଆସି କହନ୍ତି ସମସ୍ୟା, କିଭଳି ଭାବେ ସମାଧାନ କରନ୍ତି?
ସିଏ ସବୁବେଳେ ଆମକୁ ସାନ୍ତ୍ୱନା ଦିଅନ୍ତି ଏବଂ ଯଥାଶୀଘ୍ର କରିବା ପାଇଁ ସେ କରନ୍ତି। ମଝିରେ ଯେଉଁ କର ହସ୍ପିଟାଲରେ ଯେଉଁ ପ୍ରକାର ପରିସ୍ଥିତି ଥିଲା, ସେଟାକୁ ବି ସେ ସାଙ୍ଗେ ସାଙ୍ଗେ ମୁକାବିଲା କରିଥିଲେ ଏବଂ ସିଏ ଲୋକଙ୍କର ଲୋକ ସହିତ ଥିଲେ ଏବଂ ଲୋକଙ୍କ ସମସ୍ୟା ସହିତ ଥିଲେ ଏବଂ ମିଷ୍ଟାଭାଷୀ, ସରଳ ଏବଂ ଲୋକଙ୍କ ଦୁଃଖ ଦର୍ଦର ସହିତ ସେ ଥିଲେ ଏବଂ ଲୋକଙ୍କ ସମସ୍ୟା ବୁଝୁଥିଲେ ଏବଂ ସେମିତି ବ୍ୟକ୍ତିତ୍ୱ ବିରଳ। ତେଣୁ ଆମେ ସାରା ଓଡ଼ିଶାବାସୀ ଆଜି ଆମେ ବହୁତ କ୍ଷତି ହେଇଛି ଏବଂ ତାକୁ ହରାଇଛୁ।
ଧନ୍ୟବାଦ।
ମିଟିଂଟାକୁ ମଧ୍ୟ ଝାରସୁଗୁଡ଼ାରେ ସେ ନିଜେ କରିଥିଲେ ଏବଂ ସମ୍ବଲପୁରରେ ବଡ଼ ଚାଷୀ ଆନ୍ଦୋଳନ ଯାହା ସବୁ ହୁଏ, ମୁଁ ଦାୟିତ୍ୱ ଥାଏ। ନବବାବୁ ସବୁ କଥା ଦାୟିତ୍ୱ ନେଇଯାଆନ୍ତି, ଆପେ ଆପେ ନେଇଯାଆନ୍ତି। କଂଗ୍ରେସ ଅନ୍ୟ ଲିଡରମାନେ ସାହସ କରିପାରନ୍ତିନି ଯେତେବେଳେ, ସେତେବେଳେ ସେ ନେଇ କରୁଥିଲେ ଏବଂ ଅମାୟିକ ଲୋକ ଥିଲେ, ବହୁତ ମିଷ୍ଟଭାଷୀ ଥିଲେ ଏବଂ ସେ ଯାହା ତାଙ୍କ ପାଖରେ ପାର୍ଟି ପାଇଁ କି ପଇସା ଖର୍ଚ୍ଚ କରିବା ପାଇଁ ସେ କେବେ ଦ୍ୱିଧା ନଥିଲା। ଏବଂ ବିଜେଡ଼ିରେ ବି ଥାଇକିରି ମଧ୍ୟ ସେ କୋଭିଡରେ ସବୁଠୁ good best management he has done during his time. Is excellent leader, only not powerful, excellent, but very amiable, helpful leader. ଯେଉଁ ପାର୍ଟିରେ ସେ ଥାନ୍ତୁ ନା କାହିଁକି, ହେଲା ବିଜେଡ଼ିରେ he was also very powerful leader. ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକି ଆସିଲେ ତାଙ୍କର he didn't lose any popularity. He was a popular leader in Congress party. He was a popular leader in BJD party.